ଡେଙ୍ଗୁରେ ସଂକ୍ରମଣ ହୋଇ ରୋଗୀ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଶା ଚିକିତ୍ସା ପରେ ସୁସ୍ଥ ହୋଇ ସେମାନେ ଘରକୁ ଫେରିବେ। ହେଲେ ମେଡିକାଲରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ନାନା ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ବେଡ୍ ଅଭାବରୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି।
ଇଏ ହେଉଛି ବାଲେଶ୍ୱର ମେଡିକାଲର ଡେଙ୍ଗୁ ୱାର୍ଡ। ବାରଣ୍ଡାରେ ମଶାରୀ ଟାଣି 8 ଦିନ ହେଲା ପଡ଼ି ରହିଛନ୍ତି ଡେଙ୍ଗୁ ରୋଗୀ ଶୁଭସ୍ମିତା ନାୟକ। ଆଉ ମଶାରୀ ବାହାରେ ତାଙ୍କୁ ଜଗି ରହିଛନ୍ତି ବୁଢ଼ୀ ମା ଜୟନ୍ତୀ ନାୟକ। ରକ୍ତ ପରୀକ୍ଷା ପରେ ଡେଙ୍ଗୁ ଜଣାପଡ଼ିବା ପରେ ଶୁଭସ୍ମିତାଙ୍କୁ ବାଲିଆପାଳ ମେଡିକାଲରୁ ଆଣି ଉନ୍ନତ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଇଏ ହେଉଛି ସଦର ବ୍ଲକ ତଳଅମରା ଗାଁର ବିକର୍ତ୍ତନ ମଢୁଆଳ। ସେ ମଧ୍ୟ 4 ଦିନ ହେଲା ଡେଙ୍ଗୁରେ ଆକ୍ରାନ୍ତ ହୋଇ ଡେଙ୍ଗୁ ସ୍ୱତନ୍ତ୍ର ୱାର୍ଡରେ ଅଛନ୍ତି। ହେଲେ ମେଡିକାଲରେ ଅସ୍ୱାସ୍ଥ୍ୟକର ପରିବେଶ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। କେବଳ ଏହି 2 ଜଣ ରୋଗୀ ନୁହେଁ, ଅନେକ ରୋଗୀ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି।
ଏଠି ପରିଷ୍କାର ମାନେ ନାଳ ନର୍ଦ୍ଦମା ମାନେ ଏତେ ପରିଷ୍କାର ଯେ ମାନେ କୁକୁର ବି ରହିବା ଭଳିଆ ନାହିଁ ତ ମଣିଷ ଏଠି କ'ଣ ରହିବେ? ରୋଗ ଆହୁରି ବଢ଼ିବ।
ଶୋଉଛେ, ସିଟ୍ ନାହିଁ, ଆଉ ସେପଟରେ ବି ଗୋଟାଟା ସେଇ ବାହାରେ ଶୋଇଛନ୍ତି। ଅସୁବିଧା କାହାକୁ ଭଲ ହଉନାହାନ୍ତି, ବାନ୍ତି ଝାଡ଼ା ଏରକମ ହେଉଛି।
ପରିବେଶ ସାରା ଭାରି ଖରାପ, ଏଠି ସିଟ୍ ନାହିଁ, ରହିବା ପାଇଁ ଭାରି ହିନଛିନ, ନାଳ ନର୍ଦ୍ଦମା ସବୁ ଭର୍ତ୍ତି ହେଇକି ରହିଛି।
ବାଲେଶ୍ୱର ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ରହିଛି ମାତ୍ର ଗୋଟିଏ ସ୍ୱତନ୍ତ୍ର ୱାର୍ଡ। ଏହି ୱାର୍ଡରେ 12ଟି ଶଯ୍ୟା ଥିବାରୁ ରୋଗୀଙ୍କୁ ବାରଣ୍ଡାରେ ରଖାଯାଇଛି। ଏଥିସହ ସଂକ୍ରମଣ ୱାର୍ଡ ବାରଣ୍ଡାରେ ମଧ୍ୟ ଶୋଉଛନ୍ତି ରୋଗୀ। ଜିଲ୍ଲାରେ ମୋଟ 1743 ଜଣଙ୍କ ରକ୍ତ ନମୁନାରୁ 357 ଜଣଙ୍କ ଶରୀରରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛି। ଏଯାଏ ବାଲେଶ୍ୱର ମେଡିକାଲରେ 153 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ୱାର୍ଡରେ ଅଛନ୍ତି 25 ଜଣ ରୋଗୀ। ଆଉ ଏହି ସ୍ୱତନ୍ତ୍ର ୱାର୍ଡ ନିକଟରେ ଥିବା ନାଳରେ ଜମା ହୋଇ ରହିଛି ଅଳିଆ। ବାରଣ୍ଡାରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ, ତାରି ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଡେଙ୍ଗୁ ରୋଗୀ।
ପରିଷ୍କାର ପରିଚ୍ଛନ୍ନ ଆଗେ ତ ସେମାନେ ଡେଙ୍ଗୁ ହେଇକି ଆସୁଛନ୍ତି ନା ରୋଗ, ତାପରେ ଏଠି ଆମେ ଅପରିଷ୍କାର କଲେ କେମିତି ହେବ? ଏଠି ବି ପରିଷ୍କାର ରହିବା ଦରକାର। ତା ବାଦେ ପୁଣି ସେ ମେଡ଼ିସିନ ଇଞ୍ଜେକ୍ସନ୍ ନେବେ। ଆଉ
ଆମର ଡେଙ୍ଗୁ ୱାର୍ଡ଼ରେ 12ଟା ବେଡ଼୍ ଅଛି, ଆଉ ଆମେ ପାଖ ଡାଇରିଆ ୱାର୍ଡ଼ରେ ଆଉ କିଛି ପେସେଣ୍ଟ ନେଇକି ଆମେ ରଖିଛୁ। ତଳେ ଆମେ ତାଙ୍କୁ ମଶାରୀ ଦେଉଛୁ, ସଫାସଫି ରଖିବା ପାଇଁ ଚେଷ୍ଟା କରୁଛୁ।
ରୋଗ ହେଲେ ରୋଗୀ ଚିକିତ୍ସା ପାଇଁ ମେଡିକାଲକୁ ଆସିଥାଏ, ହେଲେ ବାଲେଶ୍ୱର ମେଡିକାଲର ଡେଙ୍ଗୁ ୱାର୍ଡ଼ର ସ୍ଥିତିକୁ ଦେଖିଲେ ମନେ ହେଉନି ଏଠି ଚିକିତ୍ସା ହେଲେ ରୋଗ ଆରୋଗ୍ୟ ହେବ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।